ଅନୁଷ୍ଠିତ ହେଲା ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘର ସପ୍ତମ ସ୍ୱନକ୍ଷତ୍ର ଉତ୍ସବ। ସଂଗଠନର ସମାଜସେବା ଭିତ୍ତିକ କାର୍ଯ୍ୟଧାରା ବାପାକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବାପାର ସପ୍ତମ ସ୍ୱନକ୍ଷତ୍ର ଉତ୍ସବ ସ୍ଥାନୀୟ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସହର ବିକାଶରେ ବାପାର ସକ୍ରିୟ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ବାସ୍ତବତାକୁ ଆମେ ସବୁବେଳେ ଭଲ ପାଇଥାଉ। କୌଣସି ସମୟରେ ଲୋକଙ୍କ ପାଖରେ ଗୋଟେ ଅବାସ୍ତବ ଚିତ୍ର ରଖି, ଲୋକଙ୍କୁ ଗୋଟେ ସ୍ୱପ୍ନିଳ ବ୍ୟବସ୍ଥା ଭିତରେ ରଖି ପୁଣି କିଛି ନକରି ନୈରାଶ୍ୟ ଭାବ ଲୋକଙ୍କ ଭିତରେ କେବେ ସୃଷ୍ଟି କରିନୁ। ଆପଣମାନେ ଜାଣିଛନ୍ତି, 2014 ମସିହା ଅକ୍ଟୋବର ମାସରୁ ବାଲେଶ୍ୱର ଯେଉଁ ବ୍ୟବସ୍ଥା ଥିଲା, ରାସ୍ତାଘାଟ କଥା ଆପଣ ମନେ ପକାନ୍ତୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ହଉ, 11 ଗୋଟି ରିଟ୍ ପିଟିସନରେ ମକଦ୍ଦମା ଲଢ଼ି ବାଲେଶ୍ୱର ସହରର ଯଦିଓ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ ଫ୍ରି କରେଇ ପାରିନାହୁଁ, ତଥାପି ସେ ପ୍ରୟାସ ଆଜି ମଧ୍ୟ ଜାରି ରହିଛି। ତେବେ 70% ଏନକ୍ରୋଚମେଣ୍ଟ ଆମେ ଉଦ୍ଧାର କରିଛୁ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଆଜି ବି ଆପଣ ଦେଖନ୍ତୁ, ଯେଉଁ ଅଞ୍ଚଳର ମାର୍କେଟ ପାଇଁ କେସ୍ ହେଇଥିଲା, ସେଇ ଅଞ୍ଚଳରେ ହିଁ ବିକାଶ କରାଯାଇଛି ରାସ୍ତାରେ। ଆପଣ ଖାଲି ସେତିକି ନୁହେଁ, ବାଲେଶ୍ୱର ଅତୀତରେ ସେଟା ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଥିଲା। ତା ପରବର୍ତ୍ତୀ ଅଧ୍ୟାୟରେ ସେଠି ଗୋଟେ ମଦ ଦୋକାନ ସୃଷ୍ଟି ହେଇଥିଲା। ବାଲେଶ୍ୱର ଷ୍ଟେସନରୁ ଜଣେ ଲୋକ ସନ୍ଧ୍ୟା 7ଟା ପରେ ପରିବାର ସହ ଆସିବା ସେ ରାସ୍ତା କେତେ କାଠିକର ଥିଲା, କେବଳ ସେଇ ହିଁ ଅଭିଜ୍ଞତା କରିଥିବ ଏବଂ ଅନୁଭୂତି ତାହା ହିଁ ଥିବ ଯେ କେବେ ରାତିରୁ କେବେ ତା ପରିବାର ଧରିକି ସେ ରାସ୍ତାରେ ଆସିଥିବ।
ଅଧ୍ୟାପକ ତଥା ସୁସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅନ୍ତର୍ଯାମୀ ପଣ୍ଡା, ନୀଳଗିରି କଲେଜ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ବିଶିଷ୍ଟ ଆୟୁର୍ବେଦିକ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ, ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମ୍ପୂର୍ଣ୍ଣ ନୂତନ ତଥା ଅନନ୍ୟ ଆଭିମୁଖ୍ୟ ନେଇ ଗଠିତ ଏହି ଅନୁଷ୍ଠାନର ସମାଜସେବା ଭିତ୍ତିକ ବହୁମୁଖୀ କାର୍ଯ୍ୟଧାରା ବାପାକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ବୋଲି କହିଥିଲେ।
ସମାଜସେବା, ସାହିତ୍ୟ ଆଉ ସଂସ୍କୃତିକୁ ଗୋଟେ ତ୍ରିଭୁଜ ସେ କରିଦେଇଛନ୍ତି। ପଦାର୍ଥ ବିଜ୍ଞାନ, ସେ କହିଲେ ପଦାର୍ଥ ବିଜ୍ଞାନ ମୋ ମୁହଁକୁ ଚାହିଁଲା। ଆଜିକାଲି ଇଂରାଜୀ ଶବ୍ଦ ଏଭଳି ସବାର ହେଇଯାଇଛି ଆମ ଉପରେ, ଏ ପଦାର୍ଥ କଣ ଜାଣିପାରିଲା ନା। ମୋ ପାଖରେ ପକେଟରେ ଗୋଟେ ପେନ୍ ଥିଲା, ମୁଁ ତାକୁ କାଢ଼ିଲି ଆଉ ଦେଖେଇଲି ଏବଂ କହିଲି, ଏଇଟା ଗୋଟେ ପଦାର୍ଥ, because ଏହାର ଜୀବନ ନାହିଁ। ତାପରେ ଗୋଟେ ବହି ଦେଖେଇଲି, ବିଭିନ୍ନ ନିର୍ଜୀବ ବସ୍ତୁକୁ ଦେଖେଇ ବୁଝେଇଲି, ଏଇଟା ଗୋଟେ ପଦାର୍ଥ। ବାବା ବୁଝିନେଲୁ ଏ ପଦାର୍ଥ କଣ? ନା, ହଁ ସାର୍, ବୁଝିନେଲି।
ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସମସ୍ୟା ସମେତ ଦୀର୍ଘ 7 ବର୍ଷ ଧରି ବାଲେଶ୍ୱରର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଏହି ଅନୁଷ୍ଠାନ ସଂଗ୍ରାମ ଜାରି ରଖିବା ବେଶ୍ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱରର ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସିଥିବା ଏହି ଅନୁଷ୍ଠାନର ଜୟଯାତ୍ରା ଦ୍ୱିଗୁଣିତ ହେଉ ବୋଲି ଅତିଥିମାନେ କାମନା କରିଥିଲେ। ସଂଗଠନର ସମ୍ପାଦକ ଗିରିଜା ଶଙ୍କର ଦାସ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ସଦସ୍ୟ ତାପସ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।